ହାଇ ଫ୍ରେଣ୍ଡସ୍, ମୁଁ ରାଜେଶ। ତ ଆଜି ମୁଁ ଆପଣଙ୍କୁ ବତେଇବି, ଯଦି ଆପଣମାନେ ଗୀତ ଶୁଣିବାକୁ ବହୁତ ହି ଭଲ ପାଆନ୍ତି, କିନ୍ତୁ ଆପଣଙ୍କ ଫୋନ୍ର ସାଉଣ୍ଡ କ୍ୱାଲିଟି ଏତେ ଠିକ୍ ନାହିଁ, ଆପଣ ଠିକ୍ରେ ଗୀତ ଶୁଣି ପାରୁନାହାନ୍ତି, ତ ମୁଁ ଆଜି ଆପଣଙ୍କୁ ଏମିତି ଗୋଟେ ଆପ୍ଲିକେସନ୍ ବତେଇବି, ଯେଉଁ ଆପ୍ଲିକେସନ୍ରେ ଆପଣ ନିଜର ସାଉଣ୍ଡକୁ ଆହୁରି ବହୁତ ହି କ୍ଲାରିଟି କରିପାରିବେ, ବହୁତ ହି ବଢ଼ିଆ ସାଉଣ୍ଡ କରିପାରିବେ, ଯେଉଁଥିରେ କି ଆପଣଙ୍କୁ ପୁରା ଯେମିତି ଡିଜେ ବାଜିଲା ଭଳିଆ ଲାଗିବ। ଯେଉଁ ସଙ୍ଗକୁ ବି ଆପଣ ପ୍ଲେ କରନ୍ତୁ, ଆପଣଙ୍କ ଫୋନ୍ରେ ଆପଣଙ୍କର ସାଉଣ୍ଡ କ୍ୱାଲିଟି ବଢ଼ିଯିବ ଆଉ ବହୁତ ହି ବଢ଼ିଆ ଆବାଜ ଦେବ ଆପଣଙ୍କ ଫୋନ୍, ଯେଉଁଥିରେ କି ଆପଣଙ୍କୁ ଗୀତ ଶୁଣିବା ପାଇଁ ଆହୁରି ବଢ଼ିଆ, ଆହୁରି ଆଟ୍ରାକ୍ଟିଭ୍ ଲାଗିବ। ତ ନିଶ୍ଚୟ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ନୂଆ ଆମର ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆହୁରି ଏମିତି ଆଟ୍ରାକ୍ଟିଭ୍ ଭିଡ଼ିଓ ଆପଣ ଆଗକୁ ଆମ ଚ୍ୟାନେଲରେ ପାଇପାରିବେ। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତେବେ ସେଥିପାଇଁ ତ ଆପଣଙ୍କୁ ଗୋଟେ ଆପ୍ଲିକେସନ ଡାଉନଲୋଡ୍ ମାରିବାକୁ ପଡ଼ିବ। କୋଉଠୁ ଡାଉନଲୋଡ୍ ମାରିବେ, ମୁଁ ଆପଣଙ୍କୁ ଭିଡ଼ିଓର ଲାଷ୍ଟରେ ବତେଇଦେବି। ଏଠି ସେ ଆପ୍ଲିକେସନ ଓପନ୍ କଲେ ଆପଣଙ୍କ ସାମ୍ନାରେ କିଛି ଇଣ୍ଟରଫେସ୍ ଏଇଭଳି ଆସିବ, ଯେଉଁଥିରେ ଆପଣଙ୍କ ଫୋନ୍ରେ ଯେତେ ବି ଫୋଲ୍ଡର ଅଛି, ସଙ୍ଗର ଫୋଲ୍ଡର ଅଛି, ସବୁ ଆପଣଙ୍କୁ ଦେଖେଇଦେବ। ତ ଆପଣଙ୍କୁ ସେଟିଂ କ'ଣ କରିବାର ଅଛି, ଏଠି ଆପଣ ଯେଉଁ ଗୋଲ ଚିହ୍ନ ଦେଖୁଛନ୍ତି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କର ଏଇ ଏଫେକ୍ଟଟା ବନ୍ଦ ଥିବ, ଯାହାକୁ ଆପଣଙ୍କୁ ଏନେବୁଲ୍ କରିବାର ଅଛି। ତାପରେ ଆପଣ ଯଦି ଏଥିରେ କିଛି ଚେଞ୍ଜେସ୍ କରିବାକୁ ଚାହୁଁଛନ୍ତି, ଏଠି 3D speaker ଅଛି, ଯେଉଁଥିରେ କି ଆପଣ କୌଣସି ସ୍ପିକରକୁ ବନ୍ଦ କରିବାକୁ ଚାହିଁଲେ ବି ଏଠି ବନ୍ଦ କରିପାରିବେ। ତ ଆପଣ ସବୁ ଯାକୁ ଅଫ୍ ଥିବ, ତ ତାକୁ ଆପଣ ଅନ୍ ବି କରିପାରିବେ। ଏଠି ସବୁ ଯାକକୁ ଅନ୍ କରିଦିଅନ୍ତୁ। ଏଠି ଅନ୍ କଲା ପରେ ଆପଣ ଡୋନେ କ୍ଲିକ୍ କରନ୍ତୁ। ବାକି ଆପଣଙ୍କୁ ଏଠି ଅଟୋ ରଖିବାର ଅଛି, ଆପଣଙ୍କୁ ଅଲଗା କିଛି ଚେଞ୍ଜେସ୍ କରିବାର ନାହିଁ। ଆପଣଙ୍କୁ ଏତିକି କରିକି ଆପଣଙ୍କୁ ବାସ୍ ସେଟିଂ ସେଭ୍ କରିଦେବାର ଅଛି। ଏଠି ବାସ୍ ଆପଣଙ୍କୁ ଏନେବୁଲ୍ କରିଦେଇକି ତାପରେ ଆପଣ ଯେକୌଣସି ସଙ୍ଗ ଏଠି ଶୁଣିବେ, ଆପଣଙ୍କର ସଙ୍ଗର କ୍ଲାରିଟି ଚେଞ୍ଜ ହେଇଯିବ। ଆପଣଙ୍କ ଫୋନ୍ର ସାଉଣ୍ଡ ଯେତିକି ବି ଅଛି, ତାର ସାଉଣ୍ଡ ଟିକେ ଅଧିକା ହେଇକି ଆପଣଙ୍କୁ ଆହୁରି ଡିଜେ ଭଳିଆ ସଙ୍ଗ ଶୁଣାଯିବ। ତ ଏବେ ମୁଁ ଆପଣଙ୍କୁ ଏଇଠି ଗୋଟେ ସଙ୍ଗ ଶୁଣେଇକି ଦେଖାଇ ଦେଉଛି। ଏଭଳି ଭାବରେ ଆପଣଙ୍କ ଫୋନ୍ର ସାଉଣ୍ଡର ଯେଉଁ କ୍ଲାରିଟି ଅଛି, ସେ ଆହୁରି ବଢ଼ିଯିବ ଆଉ ଆପଣଙ୍କୁ ଗୀତ ଶୁଣିବା ପାଇଁ ଆହୁରି ବଢ଼ିଆ ଲାଗିବ। ନିଶ୍ଚୟ ଆପ୍ଲିକେସନଟିକୁ ଡାଉନଲୋଡ୍ କରନ୍ତୁ। ଆପଣ କୋଉଠୁ ଡାଉନଲୋଡ୍ କରିବେ ଆପ୍ଲିକେସନକୁ? ଆପଣ ପଳେଇ ଯାଆନ୍ତୁ ପ୍ଲେ ଷ୍ଟୋରକୁ ଆଉ ପ୍ଲେ ଷ୍ଟୋରକୁ ଆସିକି ସର୍ଚ୍ଚ କରିଦିଅନ୍ତୁ ବୁମ୍। ବୁମ୍ ସର୍ଚ୍ଚ କଲେ ଆପଣଙ୍କୁ ଏ ଆପ୍ଲିକେସନ ମିଳିଯିବ, ଯାହାର ରେଟିଂ ଦେଖିପାରୁଥିବେ 4.2 ଅଛି। ତ ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ। ତାପରେ ଆମକୁ କମେଣ୍ଟ କରି ବତାନ୍ତୁ ଏ ଆପ୍ଲିକେସନଟି ଆପଣଙ୍କୁ କିପରି ଲାଗିଲା।